ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, ବଢୁଛି ତାତି। ପାଣି ପାଇଁ ଡହଳ ବିକଳ ହେଲେଣି ଗ୍ରାମବାସୀ। ଖରା ବଢ଼ିବା ସାଙ୍ଗକୁ ନଳକୂପ ଏବେ ଅଚଳ ହୋଇପଡ଼ିଛି। କେଉଁଠି କେଉଁଠି ପାଣି ମଧ୍ୟ ଶୁଖିଯାଉଛି, ଯାହାଫଳରେ ପାଣି ମୁନ୍ଦେ ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏପ୍ରିଲ ମାସରୁ ଯାଜପୁର ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ପିଇବା ପାଣି ସମସ୍ୟା ଉତ୍କଟ ରୂପ ନେଇଛି। କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତର ଚିଙ୍ଗୁଡ଼ିପୁର ଗାଁରେ ପିଇବା ପାଣିର ଉତ୍କଟ ସମସ୍ୟା ଦେଖାଦେଇଛି। ଏହି ଗାଁରେ ଥିବା 80 ପରିବାର ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ତେବେ ଏହା ଅଚଳ ଅବସ୍ଥା ଯୋଗୁଁ ବନ୍ଦ ହୋଇପଡ଼ିଛି। ଏନେଇ ଗ୍ରାମବାସୀ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏପରିକି ପାଣି ଟୋପାଏ ପାଇଁ ମହିଳାମାନଙ୍କୁ ଗରା ବାଲ୍ଟି ଧରି କାହିଁ କେତେ ଦୂର ଯିବାକୁ ପଡୁଛି।
ତ ହଇରାଣ ହେଉଛୁ, ଟ୍ୟୁବୱେଲରୁ ପାଣି ବାହାରୁନାହିଁ, ନଈକି ଯାଉଛୁ ପାଣି ଆଣିବାକୁ। 2 3 ହେଲା ଆଣିଲା ବେଳକୁ ହେଉଛି କହନ୍ତି ଗୋଡ଼ ହାତ ବହୁତ ବିନ୍ଧୁଛି, ପାଣି ବାହାରୁନାହିଁ ଟ୍ୟୁବୱେଲରୁ। ତାପରେ ବାହାରୁଛି ଯେ ଏରା ଖାଲି ଅଳିଆ ମଳିଆ ପାଣି ବାହାରୁଛି, କୋତରା ମୋତରା ପାଣି, ବହୁତ ହଇରାଣ ଆମେ ହେଉଛୁ। ତାପରେ ହେପଟରୁ ଯେତିକି ଆଣୁଛୁ ଆଣୁଛୁ, ଫେରେ ଯାଉଛୁ ଛକ ପଟିକି ଟ୍ୟୁବୱେଲ୍ କତିକି ପାଣି ପାଇଁ। ଆଉ ବହୁତ ହଇରାଣ ହେଉଛୁ। ଯାହା ବି ହେଲେ ଖଣ୍ଡେ ଟ୍ୟୁବୱେଲ୍ ବସ, ଆଉ ବହୁତ ହଇରାଣ।
ସମସ୍ୟା ଆମର ଏଠି ବହୁତ ଦିନ ଧରି ଲାଗି ରହିଛି। ପ୍ରଶାସନ ତରଫରୁ ବହୁତ ଆମେ ଯାଇକି ପ୍ରଶାସନକୁ ଅନୁରୋଧ କରିଛୁ ଆମ ପାଣିର ସମସ୍ୟା ଦୂର କରିବା ପାଇଁ, କିନ୍ତୁ ପ୍ରଶାସନ ଆମ କଥା କେହି ବୁଝୁନାହାନ୍ତି। ନା ମନ୍ତ୍ରୀ, ନା MLA, ନା BDO, ନା କୌଣସି ପ୍ରଶାସନ ଉଚ୍ଚ ଅଧିକାରୀ, ସମସ୍ତଙ୍କୁ ଆମେ ଜଣେଇଛୁ, କୌଣସି ଆମର ସେଥିରେ ସଫଳ ମିଳିନି ଆଜି।
ତେବେ ଏହି ସମସ୍ୟା କୋରେଇ ବ୍ଲକରେ ନୂଆ କଥା ନୁହେଁ। ଦୀର୍ଘ ବର୍ଷ ଧରି ଏପରି ସମସ୍ୟା ଲାଗି ରହିଛି। ମକନ୍ଦପୁର ପଞ୍ଚାୟତ, ରଣପୁର ପଞ୍ଚାୟତରେ ମେଘା ପାଣି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ଯାହାଫଳରେ ପାଣି ପାଇପଗୁଡ଼ିକ ରାସ୍ତାରେ ଉପର ମୁହାଁ ହୋଇ ବାହାରି ଗ୍ରାମକୁ ଗ୍ରାମ ସଂଯୋଗ ହୋଇଥିଲେ ହେଁ ବସୁଧା ଜଳ ଯୋଜନା ଫେଲ୍ ମାରିଛି।
ପାଣିର ସମସ୍ୟା ବହୁତ ଅସୁବିଧା ହେଉଛି। ପ୍ରତିବର୍ଷ ଆମର ଏଇ ଯେଉଁ ଟ୍ୟୁବୱେଲ୍ଟି ଦେଖୁଛନ୍ତି ଅଛି, ଏ ଟ୍ୟୁବୱେଲ୍ଟି ଆମର ଅକର୍ମଣ୍ୟ ହେଇଯାଇଛି। ଅଫିସ୍ ତରଫରୁ ପାଣି ବାହାରୁନି। ସେଥିରେ ଯେଉଁ ପାଣି ଟିକେ ବାହାରୁଛି, ନାଲି ପାଣି ବାହାରୁଛି। ରୋଷେଇବାସ ଲୋକ କରିପାରୁନାହାନ୍ତି। ପିଇବା ପାଣିଟି ଆମ ଗାଁରେ ଆଉ କେଉଁଠି ବି ଟ୍ୟୁବୱେଲ୍ ପାଣି ନାହିଁ। ହଇରାଣ ହେଉଛନ୍ତି ସ୍ତ୍ରୀ ଲୋକମାନେ, ଯାଉଛନ୍ତି ନଈକି ପାଣି ପାଇଁ। ଏଇ ବୈଶାଖ ମାସରେ ବହୁତ ହଇରାଣ ହେଉଛି। ଦେଖନ୍ତୁ, ପାଣି ଟାଙ୍କି ହେଉଛି, ପାଣି ଟାଙ୍କି 3 ବର୍ଷ ହେଲା ଏମିତି ଅକର୍ମଣ୍ୟ ହେଇକି ପଡ଼ିଛି। ଯାହାକି କାମ ହେଇପାରୁନି। ସେ ଠିକାଦାରଙ୍କ ଦୋଷ ହେଉ ବା କଣ୍ଟ୍ରାକ୍ଟର ଦୋଷ ହେଉ, ଯାହାର ବି ହେଉ, ସେ 3 ବର୍ଷ ହେଲା ସେମିତି ଖଣ୍ଡିଆ ହେଇକି ପଡ଼ିଛି। ପାଇପ୍ ବି ଭିତରେ ବିଛା ହେଇଛି। ପ୍ରତି ଗାଁ ଗାଁକେ ପାଇପ୍ ଥାଏ, ପାଇପ୍ ଉପର ମୁହାଁ ହେଇକି ଅଛି।
ସରକାରଙ୍କ ପକ୍ଷରୁ କରାଯାଉଥିବା ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ତଦାରଖ ଅଭାବରୁ ଯୋଜନା ହାତ ପାହାନ୍ତାରେ ଥାଇ ମଧ୍ୟ ଲୋକମାନେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ଜଳ ସମସ୍ୟାର ଦୂରୀକରଣ ନିମନ୍ତେ ସରକାର ତତ୍ପରତା ଦେଖାଇଲେ ରଣପୁରବାସୀ ଜଳାଭାବରୁ ତ୍ରାହି ପାଆନ୍ତେ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।